Hello friends, welcome to Learning Point Odisha. ଆଜି ଆମେ ଆଲୋଚନା କରିବା ଏକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ ଦେଖିକି। SSC GD post ବାହାରିଛି ଆପଣଙ୍କର 54,953, ଯେଉଁଟାକି ଏକ ବହୁତ ହିଁ ହ୍ୟୁଜ୍ ଆମାଉଣ୍ଟ ପୋଷ୍ଟ କହିଲେ ଚଳେ। ଏହା ଲାଷ୍ଟ ଆମର ବାହାରିଥିଲା 2014 ମସିହାରେ ଏବଂ ତାପରେ ପାଖାପାଖି 4 ବର୍ଷ ପରେ ଯାଇକି ପୋଷ୍ଟ ବାହାରିଛି। ପୁଣି ଆଉ ଥରେ କେବେ ବାହାରିବ କହିହେବନି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କହିଲେ ଚଳେ। ତ ଦେଖନ୍ତୁ, ଏହା ହେଉଛି ଡିଫେନ୍ସ ରିଲେଟେଡ୍ ଜବ୍, ଆପଣମାନେ ଜାଣିଥିବେ। ଏଥିରେ ଆପଣଙ୍କର BSF, RPF, ତାପରେ ଆପଣଙ୍କର ଯେତେ ମ୍ୟାକ୍ସିମମ୍ ଡିଫେନ୍ସର ପୋଷ୍ଟ ଅଛି, ସବୁକୁ ମିଶାଇକି ଏଇଟା SSC ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିଥାଏ, ଯେଉଁଟାକି SSC GD କହିଲେ ଆମର ଜେନେରାଲ ଡ୍ୟୁଟି। ତ ଏଥିରେ ତିନିଟା ଏକ୍ଜାମ୍ ହେଇଥାଏ, ଯେଉଁଟାକି ଗୋଟେ ହେଲା ଫିଜିକାଲ, ଦେନ୍ ରିଟିନ୍ ଏକ୍ଜାମ୍ ହେଇଥାଏ, ତାପରେ ଆପଣଙ୍କର ମେଡ଼ିକାଲ ହେଇଥାଏ। ଏ ତିନିଟାରୁ କ୍ୱାଲିଫାଇ କଲା ପରେ ଯାଇକି ଜଣକୁ ଜବ୍ ମିଳିଥାଏ। ତ ଦେଖନ୍ତୁ, ଯେଉଁମାନେ ବି SSC GD ପାଇଁ ଆପ୍ଲାଏ କରିଛନ୍ତି, ଆମେ ଦେଖିବା ଯେ ରିଟିନ୍ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିବ ଏବଂ କେଉଁ କେଉଁ ବହିକୁ ସବୁ ଫଲୋ କରିବା ପାଇଁ ପଡ଼ିବ। ଏଇଟା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ମ୍ୟାକ୍ସିମମ୍ ପିଲା ନିଜେ ହିଁ ପଢ଼ାପଢ଼ି କରିଥାନ୍ତି SSC GD ପାଇଁ, କାହିଁକିନା 10th ଲେଭେଲର କ୍ୱେଶ୍ଚନ୍ ସବୁ ଆସିଥାଏ। କିନ୍ତୁ ତାପରେ ମଧ୍ୟ ଆମକୁ ତାର ସିଲାବସ୍ ନିହାତି ଆମକୁ ଭଲକି ଜାଣିବା ପାଇଁ ପଡ଼ିବ ଏବଂ କେଉଁ ବହି ଆମେ ଫଲୋ କଲେ କ୍ୱାଲିଫାଇ ହେଇପାରିବା, ତାହା ଆମକୁ ଜାଣିବା ପାଇଁ ପଡ଼ିବ। ତାହେଲେ ଆସନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଏହାର ସିଲାବସ୍ ଚାରିଟା ସେକ୍ସନରୁ କ୍ୱେଶ୍ଚନ୍ ଆସିଥାଏ। ଯେମିତି ପାର୍ଟ ଏ ରହିଲା ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, 25ଟି କ୍ୱେଶ୍ଚନ୍ ଆସିବ ଏବଂ 25 ମାର୍କ ଏଥିରେ ରହିଛି, ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ। ପାର୍ଟ ବି ରହିଲା general knowledge and general awareness, 25 question, ଏଠି ଆସିବ ଆପଣଙ୍କର 25 ମାର୍କ। ପାର୍ଟ ସି ରହିଲା ମ୍ୟାଥମେଟିକ୍ସ, 25 କ୍ୱେଶ୍ଚନ୍ ଆସିବ, 25 ମାର୍କ। ଏବଂ ପାର୍ଟ ଡି ରହିଲା ଇଂଲିଶ ଆସିବ କିମ୍ବା ହିନ୍ଦୀ ଆସିବ, ଯେଉଁମାନେ ଯେଉଁ ଅପସନ୍ ଦେଇଥିବେ। ଏଠି ଆପଣଙ୍କର 25 କ୍ୱେଶ୍ଚନ୍, 25 ମାର୍କ ଏବଂ ଟୋଟାଲ୍ ହେଇଗଲା ଆପଣଙ୍କର 100 ମାର୍କ 100 କ୍ୱେଶ୍ଚନ୍ ପାଇଁ। ଏବେ ଦେଖିବା ଆମେ କେଉଁ ଚାପ୍ଟର କ'ଣ କ'ଣ ସବୁ ରହିଛି, ପାର୍ଟିକୁଲାର ସିଲାବସ୍କୁ ଦେଖିବା। ଦେଖନ୍ତୁ, ରିଜନିଂରେ ଆମର ଯେଉଁଟା ରେଗୁଲାର ଆସେ ସେଇ ଜିନିଷ ହିଁ ରହିଛି। ଦେଖନ୍ତୁ, ଆନାଲୋଜି ରହିଛି ଆମର, କୋଡ଼ିଂ ଡିକୋଡ଼ିଂ ରହିଛି, ନନ୍ ଭର୍ବାଲ୍ ସିରିଜ୍ ରହିଛି, ନମ୍ବର ସିରିଜ୍ ରହିଛି, ଫିଗର କ୍ଲାସିଫିକେସନ୍, ବ୍ଲଡ଼ ରିଲେସନ୍, ଏଇସବୁ ଜିନିଷ ହିଁ ରହିଛି, ଯେଉଁଟାକି ଆମେ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେତେବେଳେ ପ୍ରିପେୟାର ହେଇଥାଉ ଯେଉଁଟା ଥାଏ ସେଇଟା ହିଁ ରହିଛି। ତାପରେ ମ୍ୟାଥମେଟିକ୍ସରେ ମଧ୍ୟ ଦେଖନ୍ତୁ କିଛି ଚେଞ୍ଜ ନାହିଁ। ଏଠି ମଧ୍ୟ ସେଇ ନମ୍ବର ସିଷ୍ଟମ୍ ରହିଛି, HCF LCM ରହିଛି, ଡେସିମାଲ୍ ଫ୍ରାକ୍ସନ୍, ତାପରେ ଆପଣଙ୍କର ପରସେଣ୍ଟେଜ୍ ରହିଛି, ରେସିଓ ପ୍ରପୋର୍ସନ୍ ରହିଛି, ଆଭରେଜ୍ ରହିଛି, problem on ages, profit loss, compound interest, simple interest, time and work, ପ୍ରତ୍ୟେକ ଜିନିଷ ରହିଛି ଏଠି। ତାପରେ ଜିଓମେଟ୍ରିର ମଧ୍ୟ କିଛି ପାର୍ଟ ରହିଛି, ଯେମିତିକି ହେଇଗଲା ମେନ୍ସୁରେସନ୍। ଠିକ୍ ଅଛି, ତେଣୁ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ ସିଲାବସ୍କୁ ନେଇକି। ତାପରେ ଦେଖିବା ଆମେ ରିଜନିଂ ଆଉ ମ୍ୟାଥମେଟିକ୍ସ ପାଇଁ ଜଣେ କେଉଁ ବୁକ୍କୁ ଫଲୋ କଲେ ଇଜିଲି ଭଲ ମାର୍କ ରଖିପାରିବ। ଦେଖନ୍ତୁ, ରିଜନିଂ ଆପଣ ଜାଣିଥିବେ, ଏଇ ବୁକ୍ଟି ବହୁତ ହିଁ ଫେମସ୍ ବୁକ୍। ଆପଣ ଦେଖିଥିବେ ଏଇ ବୁକ୍ଟି, ଯେଉଁଟାକି ଆପଣଙ୍କର ଆରିହାନ୍ତରୁ ଆସୁଛି, ଜୟ କିଷନର। ପାଖାପାଖି 185 195 ପ୍ରାଇସ୍ ଅଛି। ତେଣୁ ଯଦି ରିଜନିଂ ପାଇଁ ଏଇ ବହିଟି ଆପଣ ଫଲୋ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେବ ଆଉ ଅଲଗା କୌଣସି ବହି ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି ଏବଂ ଆପଣ ଇଜିଲି 20+ ସ୍କୋର କରିପାରିବେ ରିଜନିଂରେ। ଆପଣ ମନେ ରଖିବେ ଯେ SSC GD ଯଦି ଆପଣ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାଥ୍ ଆଉ ରିଜନିଂ ଏଟା ଏ ଦୁଇଟାରେ ହିଁ ଆପଣ କ୍ୱାଲିଫାଇ କରିବେ। ଏ ଦୁଇଟାକୁ ଠିକ୍ସେ ପ୍ରାକ୍ଟିସ୍ କରନ୍ତୁ, ଅଟୋମେଟିକାଲି କ୍ୱାଲିଫାଇ ହେଇଯିବେ। ଠିକ୍ ଅଛି, ତାହେଲେ ରିଜନିଂ ପାଇଁ ଏ ବହିଟା ଆପଣଙ୍କୁ ନିହାତି କିଣିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ଯଦି ଆପଣ ଟିକେ ୱିକ୍ ଅଛନ୍ତି ମ୍ୟାଥମେଟିକ୍ସରେ, ତାହେଲେ ଆପଣଙ୍କୁ ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ୍ ଆରିଥମେଟିକ୍ ଯେଉଁଟା ଆସୁଛି, ଗୋଟେ ଆରିହାନ୍ତର ଆସୁଛି ଏ ବହିଟା, ଯେଉଁଟା ସେକେଣ୍ଡ ଯେଉଁଟା ଦେଖାହେଇଛି, ଏହାକୁ ଆପଣଙ୍କୁ କିଣିବା ପାଇଁ ପଡ଼ିବ, ଫାଷ୍ଟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇଟା ଅଲରେଡ଼ି କରିସାରିଛନ୍ତି କିମ୍ବା ଆପଣଙ୍କର ଟିକେ ମ୍ୟାଥରେ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ RS Agarwal objective arithmetic କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଏଇଟାକୁ କରନ୍ତୁ, ଯାହା ଯାହା ସିଲାବସ୍ରେ ଦିଆହେଇଛି ପ୍ରାକ୍ଟିସ୍ କରନ୍ତୁ। ସୋ ଆପଣ ଏଇ ତିନିଟା ବହିକୁ ଦେଖନ୍ତୁ। ଏ ତିନିଟା ବହିକୁ ଯଦି ଫଲୋ କରୁଛନ୍ତି ମ୍ୟାଥ୍ ଆଉ ରିଜନିଂ ପାଇଁ, ଆଉ ଅଲଗା ବହି ଆପଣଙ୍କୁ କରିବା ଦରକାର ନାହିଁ, ଆପଣ ଇଜିଲି ଭଲ ସ୍କୋର କରିପାରିବେ। ତାପରେ ଦେଖିବା next general knowledge. General knowledge ମଧ୍ୟ କିଛି ଚେଞ୍ଜ ହେବାର ନାହିଁ, କିନ୍ତୁ ଷ୍ଟାଟିକ୍ ଜିକେ ଯେଉଁଟା ରହିଛି ଗୋଟେ ଆମର, ତାକୁ ଟିକେ ଧ୍ୟାନ ଦେବେ। ଷ୍ଟାଟିକ୍ ଜିକେ କହିଲେ ଆମର ଯେଉଁ book and author, sports, honours, ଏଇସବୁ ଜିନିଷ ଯେତେ ସବୁ ରହିଲା, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ଜିକେ ରହିଛି, ହିଷ୍ଟ୍ରି ରହିଛି, ତାପରେ ଜିଓଗ୍ରାଫି ରହିଛି, କଲଚର ରହିଛି, ଇକୋନୋମିକ୍ ରହିଛି, ତାପରେ ଇଣ୍ଡିଆନ୍ ପଲିଟି ମଧ୍ୟ ରହିଛି। ଏଗୁଡ଼ା ହେଉଛି ଆମର ଟ୍ରାଡ଼ିସନାଲ୍ ଜିକେ, ଯେଉଁଟା ଆମେ ଅନ୍ୟ ସବଜେକ୍ଟ ପାଇଁ ମଧ୍ୟ ପଢ଼ିଥାଉ, ଏଗୁଡ଼ା ମଧ୍ୟ ରହିଛି। ତ ଏସବୁ GS ପାଇଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏ ଦୁଇଟା ବହି ଯେକୌଣସି ଗୋଟେ ବହି ଆପଣଙ୍କୁ ନେବା ପାଇଁ ପଡ଼ିବ। ଯଦି ଆପଣ ଲୁସେଣ୍ଟର ବୁକ୍ ନେଉଛନ୍ତି, ତାହେଲେ ଏହା ଯେଉଁ ନ୍ୟୁ ଭର୍ସନ୍ ଗୋଟେ ଆସିଛି, 2018 ଭର୍ସନ୍, ଗୋଟେ ବଡ଼ ବହିଟା ଆସିଛି, ତାକୁ ଯଦି ଆପଣ ଫଲୋ କରୁଛନ୍ତି ସେଇଟା ବେଟର୍ ରହିବ, ଲୁସେଣ୍ଟର ଇଂଲିଶ ଭର୍ସନ୍। ଏବଂ ଆରିହାନ୍ତର ଏ ବହିଟା ମଧ୍ୟ ଭଲ। ଠିକ୍ ଅଛି, ଦୁଇଟା ବହି ଯେକୌଣସି ଗୋଟେ ବହିକୁ ଫଲୋ କରନ୍ତୁ ଜିଏସ୍ ପାଇଁ। ବହିଟିକୁ ପ୍ରଥମେ ଟୋଟାଲ୍ ଫାଷ୍ଟ ପଢ଼ି ସାରି ଦିଅନ୍ତୁ, ଦେନ୍ ଆଉ ଥରେ ରିଭିଜନ୍ କରନ୍ତୁ, ଡିସ୍କସନ୍ କରନ୍ତୁ। ଜିଏସ୍ ପାଇଁ ଏଇ ବହିଟିକୁ ଫଲୋ କରନ୍ତୁ, ବେଟର୍ ରହିବ SSC GD ପାଇଁ। ତାପରେ ଦେଖିବା ନେକ୍ସଟ। ତାପରେ ଦେଖନ୍ତୁ, ଇଂଲିଶରେ ଆମର କୌଣସି କିଛି ଚେଞ୍ଜେସ୍ ସେମିତି ହେଇନାହିଁ। ଆମର ଯେଉଁଟା ଆଗରୁ ଯେଉଁ ଗ୍ରାମାର ସବୁ ଆସେ ଅନ୍ୟ ଏକ୍ଜାମ୍ ମାନଙ୍କରେ, ସେଇ ଗ୍ରାମାର ହିଁ ଆସିବ, କିନ୍ତୁ ଟିକେ ଲେଭେଲ୍ କମ୍ ଲେଭେଲ୍ ଆସିବ, ଯେହେତୁ SSC GD ଏଠି ଆମର 10th level exam ଯେହେତୁ। ଦେଖନ୍ତୁ, ଏଠି ମଧ୍ୟ ସେଇ ସ୍ପଟ୍ ଦ ଏରର ରହିଛି, ଫିଲ୍ ଇନ୍ the blanks ରହିଛି, ସିନୋନିମ୍ ଆଣ୍ଟୋନିମ୍ ରହିଛି, ଇଡ଼ିୟମ୍ ଫ୍ରେଜେସ୍ ରହିଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ତାପରେ ଇମ୍ପ୍ରୁଭମେଣ୍ଟ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ରହିଛି, ଆକ୍ଟିଭ୍ ପେସିଭ୍ ରହିଛି। ଏସବୁ ଜିନିଷ ହିଁ ଏଠି ବି ରହିଛି, ଅନ୍ୟ କିଛି ଜିନିଷ ନାହିଁ। କ୍ଲୋଜ୍ ପେସେଜ୍ ରହିଛି। ତ ଇଂଲିଶ ପାଇଁ ଆପଣ ଏଇ ବହିକୁ ଫଲୋ କରନ୍ତୁ। ଏଇଟା ହିଁ ହେଉଛି ବେଷ୍ଟ ବୁକ୍ ଗୋଟେ ଇଂଲିଶର, ଭଲ୍ୟୁମ୍ 1 ଯେଉଁଟା ରହିଛି ଆମର ପ୍ଲିନ୍ଥ ଟୁ ପାରାମାଉଣ୍ଟର ଭଲ୍ୟୁମ୍ 1। ଏ ବହିଟାକୁ ଆପଣ ଫଲୋ କରନ୍ତୁ, କେଡି ପବ୍ଲିକେସନର, ଏବଂ ଏହାର ଅଥର ହେଉଛନ୍ତି ନିତୁ ସିଂ। ଏଇ ଗୋଟେ ହିଁ ଇଂଲିଶ ପାଇଁ ଗୋଟେ ହିଁ ବହିକୁ ଫଲୋ କରନ୍ତୁ, ଆଉ ଅନ୍ୟ ବହି ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବନି। ଆଉ ଏ ବହିଟା ଆପଣଙ୍କର ଫ୍ୟୁଚରରେ ଅନ୍ୟ ଯେଉଁ ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କର କାମରେ ଲାଗିବ। ତ ଏଇଟା ହେଉଛି ବେଷ୍ଟ ବୁକ୍ ଇଂଲିଶ ପାଇଁ। ଯେଉଁମାନେ ବି SSC GD ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ମିନିମମ୍ ଡେଲି 3ରୁ 4 ଘଣ୍ଟା ଆପଣ ପ୍ରାକ୍ଟିସ୍ କରନ୍ତୁ, ଅଧିକା ନୁହେଁ। 3ରୁ 4 ଘଣ୍ଟା ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ଏବେ, ତାହେଲେ ଆପଣ ଗୋଟେ ସେଫ୍ ଜୋନ୍ରେ ରହିବେ। ଆପଣ ତ ରିଟିନ୍ରେ କେବେ ମାନେ ଡିସ୍କ୍ୱାଲିଫାଇ ହେବେନି, ଆପଣ ରିଟିନ୍ ସିଓର କ୍ୱାଲିଫାଇ କରିବେ। ଠିକ୍ ଅଛି, 3ରୁ 4 ଘଣ୍ଟା ଟାଇମ୍ ଦିଅନ୍ତୁ ଆପଣ ରିଟିନ୍ ପାଇଁ। ଏବଂ ଫିଜିକାଲ୍ ପାଇଁ ଆପଣ ତ ଜାଣିଛନ୍ତି ସେଇଟା କ'ଣ କରିବା ପାଇଁ ପଡ଼ିବ, ସେଇଟା ତ ଆପଣଙ୍କୁ ଟାଇମ୍ ଦେବା ପାଇଁ ହିଁ ପଡ଼ିବ, କାହିଁକିନା ଡିଫେନ୍ସ ଜବ୍ରେ ଫିଜିକାଲ୍ରେ କ୍ୱାଲିଫାଇ ନ କଲେ ଯାହା କଲେ ବି କିଛି ହେଇପାରିବନି। ତାହେଲେ ଏହା ଥିଲା ଆମର SSC GD ପାଇଁ ସ୍ପେଶାଲ୍ କେଉଁ ବହିକୁ ଫଲୋ କରିବେ ଆପଣ ଆଉ କେତେ ଟାଇମ୍ ଆପଣ ପଢ଼ିବେ। ଆଉ ଏକ୍ଜାମ୍ ଦେଖନ୍ତୁ, ପାଖାପାଖି 2 ମାସ ଏକ୍ଜାମ୍ ରହିଛି, 2 ମାସରୁ 3 ମାସ ଧରି ନିଅନ୍ତୁ, ସେଇ ଭିତରେ ଏକ୍ଜାମ୍ ହେବ। ତେଣୁ ସଫିସିଏଣ୍ଟ ଟାଇମ୍ ଅଛି କହିଲେ ଚଳେ। ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଯଦି କାହାରି କିଛି ଚାପ୍ଟର ପ୍ରୋବ୍ଲେମ୍ ଥାଏ, ତେଣୁ ଆପଣ କମେଣ୍ଟରେ ଲେଖିବେ, ଆମେ ସ୍ପେଶାଲ୍ SSC GD ପାଇଁ କିଛି ଭିଡ଼ିଓ ମଧ୍ୟ ନେଇକି ଆସିବୁ। ଠିକ୍ ଅଛି, ଓକେ, thank you.